ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଫଳ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ସେଉ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କମଳା, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B blood pressure, option C ମଧୁମେହ, ଅପସନ୍ ଡି ମଳକଣ୍ଟକ। ଏହାର ସଠିକ୍ ଉତ୍ତରଟି ରହିଛି ବ୍ଲଡ଼ ପ୍ରେସର। ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। କେଉଁ ପତ୍ରର ରସ ପିଇଲେ ପେଟ ଯନ୍ତ୍ରଣା ଦୂର ହୋଇଥାଏ? ଅପସନ୍ ଏ ହଳଦୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି କମଳା ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ତୁଳସୀ ପତ୍ର। ତୁଳସୀ ପତ୍ର ରସ ପିଇଲେ ପେଟ ଯନ୍ତ୍ରଣା ଦୂର ହୋଇଥାଏ। କେଉଁ ତେଲ ଲଗାଇବା ଦ୍ୱାରା ଚର୍ମ ରୋଗ ଦୂର ହୋଇଥାଏ? ଅପସନ୍ ଏ ଲିମ୍ବ ତେଲ, ଅପସନ୍ ବି ଜଡ଼ା ତେଲ, ଅପସନ୍ ସି ରାଶି ତେଲ, ଅପସନ୍ ଡି ସୋରିଷ ତେଲ। ଏହାର ସଠିକ୍ ଉତ୍ତରଟି ରହିଛି ଲିମ୍ବ ତେଲ। ଲିମ୍ବ ତେଲ ଲଗାଇବା ଦ୍ୱାରା ଚର୍ମ ରୋଗ ଦୂର ହୋଇଥାଏ। କୋବି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B blood pressure, option C diabetes, option D blood pressure. ଏହାର ସଠିକ୍ ଉତ୍ତରଟି ରହିଛି ବ୍ଲଡ଼ ପ୍ରେସର। କୋବି ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ସମସ୍ୟା ଠିକ୍ ହୋଇଥାଏ। ସୁଜିରେ କ'ଣ ରଖିବା ଦ୍ୱାରା ସୁଜିରେ କେବେ ବି ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଲୁଣ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଲିମ୍ବପତ୍ର, ଅପସନ୍ ଡି ଗୁଜୁରାତି। ଏହାର ସଠିକ୍ ଉତ୍ତରଟି ରହିଛି ଲବଙ୍ଗ। ସୁଜିରେ ଲବଙ୍ଗ ରଖିବା ଦ୍ୱାରା ସୁଜିରେ କେବେ ବି ପୋକ ଲାଗନ୍ତି ନାହିଁ। ଠିଆ ହୋଇ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B thyroid, option C liver ସମସ୍ୟା, ଅପସନ୍ ଡି ରକ୍ତଚାପ। ଏହାର ସଠିକ୍ ଉତ୍ତରଟି ରହିଛି ଲିଭର ସମସ୍ୟା। ଠିଆ ହୋଇ ପାଣି ପିଇବା ଦ୍ୱାରା ଲିଭର ସମସ୍ୟା ଦେଖାଦେଇଥାଏ। କେଉଁ ଫଳ ଖାଇବା ଦ୍ୱାରା ପେଟ ଗ୍ୟାସ୍ ଠିକ୍ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଗାଜର, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ପେଟ ଗ୍ୟାସ୍ ଦୂର ହୋଇଥାଏ। ଘିଅ ସହିତ କ'ଣ ଖାଇଲେ ମଣିଷର ଶରୀର ଅସୁସ୍ଥ ହୋଇପାରେ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି ପଖାଳ, ଅପସନ୍ ଡି ରୁଟି। ଏହାର ସଠିକ୍ ଉତ୍ତରଟି ରହିଛି ମହୁ। ଘିଅ ସହିତ ମହୁ ଖାଇବା ଦ୍ୱାରା ଶରୀର ଅସୁସ୍ଥ ହୋଇପାରେ। କ୍ଷୀର ସହିତ କ'ଣ ଖାଇଲେ ମଣିଷର ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ? ଅପସନ୍ ଏ କାଜୁ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଅଳେଇଚ, ଅପସନ୍ ଡି ଗୋଲମରିଚ। ଏହାର ସଠିକ୍ ଉତ୍ତରଟି ରହିଛି ଗୋଲମରିଚ। କ୍ଷୀର ସହିତ ଗୋଲମରିଚ ଖାଇବା ଦ୍ୱାରା ମଣିଷର ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ଆମ୍ବପଣା ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ବି ହାର୍ଟ ସମସ୍ୟା, ଅପସନ୍ ସି ମସ୍ତିଷ୍କ ରୋଗ, ଅପସନ୍ ଡି ଲିଭର ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି ପେଟ ଯନ୍ତ୍ରଣା। ଆମ୍ବପଣା ପିଇବା ଦ୍ୱାରା ପେଟ ଯନ୍ତ୍ରଣା ଦୂର ହୋଇଥାଏ। କେଉଁ ରୋଗର ବ୍ୟକ୍ତିମାନେ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ଟିବି ରୋଗ, ଅପସନ୍ ସି କିଡ଼ନୀ ରୋଗ, ଅପସନ୍ ଡି ହଇଜା ରୋଗ। ଏହାର ସଠିକ୍ ଉତ୍ତରଟି ରହିଛି କିଡ଼ନୀ ରୋଗୀ। କିଡ଼ନୀ ରୋଗୀମାନେ ଫଳ ଖାଇବା ଉଚିତ ନୁହେଁ। କଞ୍ଚା କଦଳୀ କେଉଁ ରୋଗୀଙ୍କ ପାଇଁ ବହୁତ ଉପକାରୀ ଅଟେ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ମଧୁମେହ, ଅପସନ୍ ସି ହଇଜା, ଅପସନ୍ ଡି ହାର୍ଟ ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି ମଧୁମେହ। ମଧୁମେହ ରୋଗୀଙ୍କ ପାଇଁ କଞ୍ଚା କଦଳୀ ବହୁତ ଉପକାରୀ ଅଟେ। କିଡ଼ନୀକୁ ସୁସ୍ଥ ରଖିବା ପାଇଁ ଦିନକୁ କେତେ ଲିଟର ପାଣି ପିଇବା ଉଚିତ? ଅପସନ୍ ଏ 1ରୁ 2 ଲିଟର, ଅପସନ୍ ବି 2ରୁ 3 ଲିଟର, ଅପସନ୍ ସି 3ରୁ 4 ଲିଟର, ଅପସନ୍ ଡି 4ରୁ 5 ଲିଟର। ଏହାର ସଠିକ୍ ଉତ୍ତରଟି ରହିଛି 4ରୁ 5 ଲିଟର। କିଡ଼ନୀକୁ ସୁସ୍ଥ ରଖିବା ପାଇଁ ଦିନକୁ 4ରୁ 5 ଲିଟର ପାଣି ପିଇବା ଉଚିତ। ରୁଟିରେ ଘିଅ ଲଗାଇ ଖାଇବା ଦ୍ୱାରା ମଣିଷର କ'ଣ ଶୀଘ୍ର ବୃଦ୍ଧି ହୋଇଥାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଶକ୍ତି, ଅପସନ୍ ସି ଓଜନ, ଅପସନ୍ ଡି ଉଚ୍ଚତା। ଏହାର ସଠିକ୍ ଉତ୍ତରଟି ରହିଛି ଓଜନ। ରୁଟିରେ ଘିଅ ଲଗାଇ ଖାଇବା ଦ୍ୱାରା ଓଜନ ବୃଦ୍ଧି ପାଇଥାଏ। ଲେମ୍ବୁରେ କେଉଁ ଭିଟାମିନ୍ ପ୍ରଚୁର ମାତ୍ରାରେ ଥାଏ? Option A vitamin A, option B vitamin B, option C vitamin C, option D vitamin D.
ଏହାର ସଠିକ୍ ଉତ୍ତରଟି ରହିଛି ଭିଟାମିନ୍ ସି। ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ। କେଉଁ ମିଠା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଜିଲାପି, ଅପସନ୍ ବି ରସଗୋଲା, ଅପସନ୍ ସି ଛେନାପୋଡ଼, ଅପସନ୍ ଡି ବର୍ଫି। ଏହାର ସଠିକ୍ ଉତ୍ତରଟି ରହିଛି ରସଗୋଲା। ରସଗୋଲା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ। ଡାଇବେଟିସ୍ ରୋଗୀମାନେ କେଉଁ ଖାଦ୍ୟ ଅଧିକ ଖାଇବା ଉଚିତ ନୁହେଁ? ଅପସନ୍ ଏ ଗୁଡ଼, ଅପସନ୍ ବି ଚିନି, ଅପସନ୍ ସି ମହୁ, ଅପସନ୍ ଡି ଘିଅ। ଏହାର ସଠିକ୍ ଉତ୍ତରଟି ରହିଛି ଚିନି। ଡାଇବେଟିସ୍ ରୋଗୀମାନେ ଅଧିକ ଚିନି ଖାଇବା ଉଚିତ ନୁହେଁ। କେଉଁ ଦେଶରେ ସବୁଠାରୁ ଅଧିକ ସିଂହ ଦେଖିବାକୁ ମିଳିଥାନ୍ତି? Option A Bharat, option B Japan, option C America, option D Africa. ଏହାର ସଠିକ୍ ଉତ୍ତରଟି ରହିଛି ଆଫ୍ରିକା। ଆଫ୍ରିକା ଦେଶରେ ସବୁଠାରୁ ଅଧିକ ସିଂହ ଅଛନ୍ତି। ଇଂରେଜମାନେ ଭାରତକୁ କେତେ ବର୍ଷ ଧରି ଶାସନ କରିଥିଲେ? ଅପସନ୍ ଏ 50 ବର୍ଷ, ଅପସନ୍ ବି 100 ବର୍ଷ, ଅପସନ୍ ସି 150 ବର୍ଷ, ଅପସନ୍ ଡି 200 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 200 ବର୍ଷ। ଇଂରେଜମାନେ ଭାରତକୁ 200 ବର୍ଷ ଧରି ଶାସନ କରିଥିଲେ। ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? Option A Nepal, option B Japan, option C America, option D Vatican City. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଭାଟିକାନ୍ ସିଟି। ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ ହେଉଛି ଭାଟିକାନ୍ ସିଟି। କେଉଁ ଦେଶ ସବୁଠାରୁ ଅଧିକ ଅଣ୍ଡା ଉତ୍ପାଦନ କରିଥାଏ? ଅପସନ୍ ଏ ଚୀନ, option B Bharat, option C Japan, option D Nepal. ଏହାର ସଠିକ୍ ଉତ୍ତରଟି ରହିଛି ଭାରତ। ଭାରତ ସବୁଠାରୁ ଅଧିକ ଅଣ୍ଡା ଉତ୍ପାଦନ କରିଥାଏ। କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A Saudi Arab, option B Japan, option C Canada, option D Nigeria. So friends, ଏହାର ସଠିକ୍ ଉତ୍ତରଟି ରହିଛି ସାଉଦି ଆରବ। ସାଉଦି ଆରବ ଦେଶରେ ଗୋଟିଏ ବି ନଦୀ ନାହିଁ।